ଖୁବ୍ ଶୀଘ୍ର ହେବ ଭୁବନେଶ୍ୱର ବିମାନ ବନ୍ଦର ସମ୍ପ୍ରସାରଣ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ସୂଚନା। ଭୁବନେଶ୍ୱର ଏୟାରପୋର୍ଟରେ ହେବ ତୃତୀୟ ଟର୍ମିନାଲ। ଯାତ୍ରୀଙ୍କ ସଂଖ୍ୟା ବୃଦ୍ଧି କାରଣରୁ ହେବ ନୂଆ ଟର୍ମିନାଲ। 10 ବର୍ଷରେ ବେସାମରିକ ବିମାନ ଚଳାଚଳ ଅଭିବୃଦ୍ଧି ହୋଇଛି। ଏବେ ଦେଶର ଅନେକ ଛୋଟ ସହରରେ ବିମାନ ବନ୍ଦର ସୁବିଧା ହୋଇଛି। 2047 ସୁଦ୍ଧା 350 ନୂଆ ଏୟାରପୋର୍ଟ କରିବାକୁ ଯୋଜନା। ବିକଶିତ ଭାରତ ସ୍କିମ୍ରେ ତିଆରି ହେବ ନୂଆ ଏୟାରପୋର୍ଟ। 10 ବର୍ଷରେ ଦେଶରେ 120ଟି ନୂଆ ଗନ୍ତବ୍ୟସ୍ଥଳ ସୃଷ୍ଟି ଲକ୍ଷ୍ୟ। ପୁରୀରେ ବିମାନ ବନ୍ଦର ପାଇଁ ମିଳିଛି କେନ୍ଦ୍ରର ମଞ୍ଜୁରୀ। ସରକାର କେବେ କାମକୁ ଆଗକୁ ବଢ଼ାଉଛନ୍ତି ତାକୁ ଅପେକ୍ଷା। ଏଣିକି ଏୟାରପୋର୍ଟରେ ଶସ୍ତାରେ ମିଳିବ ଖାଦ୍ୟପାନୀୟ। ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ଉଡ଼ାନ ଯାତ୍ରୀ କ୍ୟାଫେ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ମନ୍ତ୍ରୀ କେ ରାମମୋହନ ନାଇଡୁ, ଯେଉଁଠି ସୁଲଭ ମୂଲ୍ୟରେ ଯାତ୍ରୀମାନେ ଚା, କଫି, ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ସ୍ୱଳ୍ପ ମୂଲ୍ୟରେ ପାଇପାରିବେ। କେନ୍ଦ୍ର ସରକାରଙ୍କ ଏହା ଏକ ନୂଆ ପ୍ରୟାସ, ଯେଉଁଥିରେ ଯାତ୍ରୀମାନେ କମ୍ ଖର୍ଚ୍ଚରେ ସୁସ୍ୱାଦୁ ଖାଦ୍ୟ ଖାଇପାରିବେ। ଗତବର୍ଷ ଡିସେମ୍ବର ମାସରେ ପ୍ରଥମେ କୋଲକାତାରେ ଏହି ଉଡ଼ାନ କ୍ୟାଫେ ଖୋଲାଯାଇଥିଲା। ପରେ ଚେନ୍ନାଇ, ଅହମ୍ମଦାବାଦ, ପୁନେ ମଧ୍ୟ ଖୋଲାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ୟ, ଆସନ୍ତା ଏକ ବର୍ଷ ମଧ୍ୟରେ ଦେଶରେ 10ରୁ 15 ବଡ଼ ବଡ଼ ବିମାନ ବନ୍ଦରରେ ଏହି କ୍ୟାଫେ ଖୋଲାଯିବ। 130 ସମ୍ବିଧାନ ସଂଶୋଧନ ବିଲ୍ ନେଇ ବିରୋଧୀଙ୍କୁ ଶାହାଙ୍କ ଟାର୍ଗେଟ। କହିଲେ, ବିରୋଧୀ ଚାହୁଁଛନ୍ତି ଆଗରୁ ଯେପରି ଚାଲିଥିଲା ସେପରି ଚାଲିବ। ବିରୋଧୀ ଜେଲ୍ରୁ ସରକାର ବିକଳ୍ପ ଚାହୁଁଛନ୍ତି। ବିରୋଧୀଙ୍କ ମାନସିକତା ଏବେ ବି ବଦଳି ନାହିଁ ବୋଲି କହିଛନ୍ତି ଅମିତ ଶାହା। ଜେଲ୍ରୁ ରହି ସରକାର ଚଳାଇବା ଅଶୋଭନୀୟ, ଜେଲ୍ରୁ ସରକାର ଚଳାଇବେନି ବୋଲି ସିଧା ଶୁଣାଇ ଦେଇଛନ୍ତି ଶାହା। ଆସିଥିବା ବିଲ୍ କେବଳ ବିରୋଧୀଙ୍କ ପାଇଁ ନୁହେଁ ବୋଲି ସେ କହିଛନ୍ତି। ଏନ୍ଡିଏ ସରକାରଙ୍କ ପାଇଁ ବି ଏହି ବିଲ୍ ଲାଗୁ ହେବ। ନୂଆ ଆଇନରେ ପିଏମ୍ ନିଜକୁ ବାଦ କରିନାହାନ୍ତି। ସେହିପରି ଜଗଦୀପ ଧନଖଡ଼ଙ୍କ ଇସ୍ତଫା ଉପରେ ମଧ୍ୟ କହିଛନ୍ତି ସେ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଞ୍ଚଳରେ ବଡ଼ ଧରଣର ଠକେଇ ଅଭିଯୋଗ। ପ୍ଲେ ଷ୍ଟୋରରୁ ହ୍ୟୁଜ୍ ଆପ୍ ଜରିଆରେ ଚାରୋଟି ପଞ୍ଚାୟତର ଲୋକ ଠକେଇର ଶିକାର ହୋଇଛନ୍ତି। ମହିଳା, ପୁରୁଷ, ଛାତ୍ରଛାତ୍ରୀ ଭଳି ଅନେକ ଲୋକ ଏହି ଆପ୍ ଦ୍ୱାରା ଠକେଇର ଶିକାର ହୋଇଛନ୍ତି। 16,500, 5500 ଟଙ୍କା ଲଗାଇ ଆପ୍ ଦ୍ୱାରା ଭିଡ଼ିଓ ଦେଖିଲେ ରିୱାର୍ଡ ଦ୍ୱାରା ପଇସା ମିଳିବାର ଲୋଭ ଦେଖାଯାଇଥିଲା। 4 ମାସ ହେବ ଏହି ଠକ ସଂସ୍ଥା ଲୋକଙ୍କୁ ଠକି କୋଟି କୋଟି ଟଙ୍କା ଲୁଟି ନେଇ ଚାଲିଯାଇଛି। ରିୱାର୍ଡ ଦ୍ୱାରା ଯେଉଁ ପଇସା ଆସିଥିଲା, ତାକୁ ଉଠାଇବାରେ ସମସ୍ୟା ସହିତ କିଛି ଲୋକଙ୍କ ଆକାଉଣ୍ଟରୁ ପଇସା ମାଇନସ୍ ମଧ୍ୟ ହୋଇଯାଇଛି। ଏମିତିକି ଲୋକଙ୍କ ଆକାଉଣ୍ଟରୁ 27,000 ଟଙ୍କା ଭଳି ମାଇନସ୍ ହୋଇଛି। ଯେଉଁମାନେ ଭଲ ଭିଡ଼ିଓ ଦେଖି ଭଲ କାମ କରିବେ, AC, cooler, fridge, mobile, car, air fryer ଭଳି ଅନେକ ଗିଫ୍ଟ ଦେବାକୁ ପ୍ରଲୋଭନ ଦେଖାଯାଇଥିଲା। ତେବେ ଏହାକୁ ନେଇ ସ୍ଥାନୀୟ ଲୋକମାନେ ବାଲିକୁଦା ଅନନ୍ତପୁର ଫାଣ୍ଡିରେ ଅଭିଯୋଗ କରିଥିଲେ। ଏହାପରେ ଜଗତସିଂହପୁର ଏସ୍ପିକୁ ଜଣାଇବା ପରେ ଇଓଡବ୍ଲ୍ୟୁକୁ ସ୍ଥାନାନ୍ତର କରାଯାଇଛି। ତେବେ ହ୍ୟୁଜ୍ ଆପ୍ 20 କୋଟି ଟଙ୍କାର ଠକେଇ କରିଥିବା ଅଭିଯୋଗ ହୋଇଛି। ତେବେ ଏହି ଘଟଣା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାକୁ ହସ୍ତାନ୍ତର କରାଯିବା ପୋଲିସ ପକ୍ଷରୁ କୁହାଯାଇଛି। ସୁବର୍ଣ୍ଣରେଖା ଓ ବୈତରଣୀରେ ବନ୍ୟା ଜାରି ରହିଛି। ଆଖୁଆପଦାରେ ବୈତରଣୀରୁ ରାଜଘାଟରେ ସୁବର୍ଣ୍ଣରେଖା ବିପଦ ସଂକେତ ଉପରେ। ଆସନ୍ତାକାଲି ବିପଦ ସଂକେତ ତଳକୁ ଆସିବ। ଜାମଶଳା ଘାଟରେ ବର୍ଷା ଯୋଗୁଁ ରାଜଘାଟରେ ସୁବର୍ଣ୍ଣରେଖା ବଢ଼ିବ। ଏନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ମୁଖ୍ୟ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ। ଭଦ୍ରକରେ ବୈତରଣୀ ଶାଖା ନଦୀ କାଣୀ ନଦୀରେ 30 ମିଟର ଘାଇ ହୋଇଛି। ପାଣି କମିଲେ ମରାମତି କାମ ଆରମ୍ଭ ହେବ। ହୀରାକୁଦରେ 12ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ହୀରାକୁଦକୁ 2.11 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 2.22 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ରେଙ୍ଗାଲିରେ 93% ପାଣି ଭରିବାରୁ ନଜର ରଖାଯାଇଛି। ଦୁଇଟି ଗେଟ୍ ଖୋଲା ଅଛି। ଆବଶ୍ୟକ ପଡ଼ିଲେ ରେଙ୍ଗାଲିର ଆଉ ଏକ ଗେଟ୍ ଖୋଲାଯିବ। ଗତକାଲି ସୁବର୍ଣ୍ଣରେଖା ବେସିନ୍ରେ 17.63 ମିଲିମିଟର ବର୍ଷା ହୋଇଛି। ଅନ୍ୟ କେଉଁଠି 10 ମିଲିମିଟରରୁ ଅଧିକ ବର୍ଷା ହୋଇନଥିବାରୁ ଆଉ କୌଣସି ନଦୀରେ ବନ୍ୟା ନାହିଁ ବୋଲି ସେ କହିଛନ୍ତି। ମୁଣ୍ଡଳି ଦେଇ 1.84 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ତେଣୁ ମହାନଦୀରେ ବନ୍ୟା ନାହିଁ। ସୁବର୍ଣ୍ଣରେଖା ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ଭୋଗରାଇ, ବସ୍ତା, ବାଲିଆପାଳ ପ୍ରଭାବିତ ହେଉଛି। ବୈତରଣୀ ଯୋଗୁଁ ଯାଜପୁର ବ୍ଲକ, ଦଶରଥପୁର ବ୍ଲକ, ଭଦ୍ରକ ଜିଲ୍ଲାର ଧାମନଗର ପ୍ରଭାବିତ ହୋଇଛି। ଧାମନଗର ବ୍ଲକ ଅର୍ଜୁନପୁର ପଞ୍ଚାୟତର ବାଲିପାଟଣା ନିକଟରେ କୋଚିଲା ନଦୀବନ୍ଧ ଦୁର୍ବଳ ବାଲିବସ୍ତା ପକାଇ ବନ୍ଧ ଜଗିଛି ଜଳସେଚନ ବିଭାଗ। ବନ୍ୟା ବେଳେ ଦେଖିବାକୁ ମିଳିଛି ଏଭଳି ରୋଚକ ଦୃଶ୍ୟ। ବୈତରଣୀରେ ପ୍ରବଳ ବନ୍ୟା ଆସିବା ଯୋଗୁଁ ଧାମନଗରରେ ବ୍ଲକରେ ପ୍ରଭାବିତ କୋଚିଲା ନଦୀରେ ବଡ଼ ବନ୍ୟା ଆସିଛି। ତେବେ ଏଭଳି ପରିସ୍ଥିତି ସମୟରେ ଏହି ନଦୀ ବାଲିପାଟଣା ନିକଟରେ କୋଚିଲା ନଦୀର ଦକ୍ଷିଣ ପାର୍ଶ୍ୱରେ ଥିବା ନଦୀବନ୍ଧରେ ପ୍ରାୟ 100 ମିଟର ନଦୀବନ୍ଧ ଅତଡ଼ା ଖାଇ ଧସିବା ପରିସ୍ଥିତି ଆସିଥିଲା। ଏଠାରେ ବନ୍ଧ ଲଗାଇ କେବଳ ବନ୍ଧ ପାର୍ଶ୍ୱରେ ଘରଦ୍ୱାର ରହିଥିବା ଅନ୍ୟୁନ 30ରୁ ଅଧିକ ପରିବାର ନୁହନ୍ତି, ଆଖପାଖ ଅଞ୍ଚଳର 5ରୁ 6ଟି ଗାଁର ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଯିବ।
ଆଉ ସ୍ଥାନୀୟ ଲୋକଙ୍କ ସହଯୋଗରେ ଜଳସେଚନ ବିଭାଗ ବନ୍ଧ ପାର୍ଶ୍ୱରେ ବାଲିବସ୍ତା ପକାଇ ଟିଣ ଚାଦର ଦେଇ ଧସୁଥିବା ନଦୀବନ୍ଧକୁ ଅଟକାଇ ରଖିଛନ୍ତି। ତଥାପି ବନ୍ୟା ବେଳେ କାଳେ କେହି ବନ୍ଧ ଭାଙ୍ଗିଦେବେ, ତେଣୁ ଜଳସେଚନ ବିଭାଗ ରାତି ଉଜାଗର ହୋଇ ବନ୍ଧ ଜଗିଥିଲା। ବାଲେଶ୍ୱର ରାଜଘାଟ ନିକଟରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ଧୀରେ ଧୀରେ ଖସୁଛି। ହେଲେ ଉତ୍ତର ବାଲେଶ୍ୱର ତଳି ଅଞ୍ଚଳର ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ସୁବର୍ଣ୍ଣରେଖା ବିପଦ ସଂକେତ ରାଜଘାଟ ନିକଟରେ 10.36 ମିଟର ଥିବାବେଳେ ସକାଳ 8ଟା ସୁଦ୍ଧା 10.80 ମିଟରରେ ଜଳ ପ୍ରବାହିତ ହୋଇଛି। ଭୋଗରାଇର 7 ଓ ବାଲିଆପାଳର 9ଟି ପଞ୍ଚାୟତର ଅନେକ ଗାଁ ଜଳବନ୍ଦୀ ଅବସ୍ଥାରେ ଅଛି। ପାୱାର ବୋଟ୍ ମାଧ୍ୟମରେ ଲୋକେ ଜରୁରୀ କାମରେ ଯାତାୟାତ କରୁଛନ୍ତି। ଜିଲ୍ଲାପାଳ ଗ୍ରାଉଣ୍ଡରେ ବିଡିଓ, ତହସିଲଦାର ଓ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଲୋକଙ୍କୁ ଶୁଖିଲା ଖାଦ୍ୟ, ପାନୀୟ ଜଳ, ମେଡିସିନ ଦେବା ପାଇଁ କୁହାଯାଇଛି। ଅନ୍ୟପକ୍ଷରେ ଭୋଗରାଇ ଓ ବାଲିଆପାଳରେ ଫାୟାର ଓଡ୍ରାଫ୍ ଟିମ୍ ମୁତୟନ ସହିତ ଅଧିକ ପାଣିରେ ଲୋକଙ୍କୁ ଯାତାୟାତ ନ କରିବା ପାଇଁ ବାରଣ କରାଯାଇଛି। ଗତକାଲି ରାତିଠାରୁ ସୁବର୍ଣ୍ଣରେଖା ନଦୀର ଜଳସ୍ତର ହ୍ରାସ ପାଉଥିଲେ ବି ତଳିଆ ଅଞ୍ଚଳର ଲୋକମାନେ ସମସ୍ୟା ବୃଦ୍ଧି ପାଇଯାଇଛି। ସୁବର୍ଣ୍ଣରେଖା ନଦୀରେ କମିଛି ପାଣି, ତଥାପି ପାଣି ଘେରରେ ରହିଛନ୍ତି ବାଲେଶ୍ୱର ଜିଲ୍ଲାର 4ଟି ବ୍ଲକର ଲୋକେ। ବାଲିଆପାଳ, ଭୋଗରାଇ, ବସ୍ତା, ଜଳେଶ୍ୱର ଅନେକ ତଳିଆ ଅଞ୍ଚଳର ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଗାଁ ଦାଣ୍ଡରେ ପାଣିର ସୁଅ ଚାଲିଛି। ପୂର୍ବାପେକ୍ଷା ପାଣି କମିବା ବେଳେ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। ଷଷ୍ଠ ଥର ପାଇଁ ସୁବର୍ଣ୍ଣରେଖା ନଦୀରେ ବନ୍ୟା ପରିସ୍ଥିତି ଯୋଗୁଁ ବ୍ୟାପକ ଅଞ୍ଚଳ ଜଳମଗ୍ନ ରହିଛି। ବିଶେଷ କରି ଯାତାୟାତ କରିବାରେ ଲୋକଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବାଲିଆପାଳର କିଛି ଅଞ୍ଚଳ ବାହ୍ୟ ଜଗତ ବିଚ୍ଛିନ୍ନ ହୋଇପଡ଼ିଥିବା ବେଳେ ଲୋକ ଡଙ୍ଗାରେ ଯାତାୟାତ କରୁଛନ୍ତି। ସେପଟେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଲର୍ଟ ରହିଛି ପ୍ରଶାସନ। ସେପଟେ ଯାଜପୁର ପାଇଁ ପୁଣି ଦୁଃଖ ଆସିଛି, ନେଇ ଆସିଛି ବୈତରଣୀ। ତୃତୀୟ ଥର ପାଇଁ ଆଣିଛି ବନ୍ୟା ଜଳ। ବୈତରଣୀ ନଦୀର ଜଳସ୍ତର କିଛିଟା ହ୍ରାସ ପାଇଛି। ଆଖୁଆପଦାରେ ବିପଦ ସଂକେତ ନିକଟରେ ପ୍ରବାହିତ ହେଉଛି ବନ୍ୟା ଜଳ। ବୈତରଣୀ ବନ୍ୟାରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଯାଜପୁରର ଦଶରଥପୁର ବ୍ଲକ। ଦଶରଥପୁରରେ କାଣୀ ନଦୀରେ କଣ୍ଟାପଡ଼ାଠାରେ ବନ୍ଧ ମୁକୁଳିଥିବାରୁ ବନ୍ୟା ଜଳ ଚାଷ ଜମିକୁ ମାଡ଼ିଯାଇଛି। ଦଶରଥପୁର ବ୍ଲକର 3ଟି ଗାଁର 300ରୁ ଉର୍ଦ୍ଧ୍ୱ ବନ୍ୟା ପୀଡ଼ିତଙ୍କୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଛି। ଯାଜପୁରରେ ଭାଙ୍ଗିଲା ନଦୀବନ୍ଧ। ବୈତରଣୀର ଶାଖା ନଦୀ କାଣୀ ନଦୀରେ 50 ଫୁଟର ଘାଇ। ଦଶରଥପୁର ବ୍ଲକର କାସ୍ପା ପଞ୍ଚାୟତରେ ଘାଇ ହୋଇଛି। ଦଶରଥପୁର ବ୍ଲକ ଅନେକ ଗାଁ ପାଣି ଘେରରେ। ତଳି ଅଞ୍ଚଳର ଲୋକେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ଆଜି ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଆଜି ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଦୁଇଟି ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 20 ଜିଲ୍ଲା ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେହିଭଳି କାଲି ପାଇଁ କନ୍ଧମାଳ ଓ ଗଜପତି ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ ଅନ୍ୟ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଫଳରେ ଆସନ୍ତା 28 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। 26ରୁ 28 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। 15 ଦିନରେ ପହଞ୍ଚିଲା ଅମଲାଙ୍କ ଧାରଣା। ଗତକାଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଥିଲେ କି ବିଭିନ୍ନ ଜିଲ୍ଲାର ସଂଘ ସଭାପତି ଓ କର୍ମକର୍ତ୍ତାଙ୍କ ସହିତ ଆଲୋଚନା ହୋଇଛି। ଆଜି ଆନ୍ଦୋଳନରୁ ଓହରିବା ସହିତ ସେମାନେ କାର୍ଯ୍ୟରେ ଯୋଗଦେବେ। ହେଲେ ଜଗତସିଂହପୁର ଜିଲ୍ଲାରେ ଆଜି ବି ଅମଲାଙ୍କ ଧାରଣା ଜାରି ରହିଛି। ରାଜ୍ୟ ସରକାର ଦାବି ପୂରଣ କରି ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଯେ ଯେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଜଗତସିଂହପୁର ଜିଲ୍ଲା ସଭାପତି ନିହାର ରଞ୍ଜନ ଦାସ କହିଛନ୍ତି। ଆନ୍ଦୋଳନ ବେଳେ ଲୋକେ ଯାହା ଅସୁବିଧାର ସମ୍ମୁଖୀନ ହେବେ, ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ ବୋଲି ସଂଘର କର୍ମକର୍ତ୍ତା ଚେତାବନୀ ଦେଇଛନ୍ତି। 10 ଦଫା ଦାବି ପୂରଣ କରିବା ପାଇଁ ରାଜ୍ୟ ସରକାରଙ୍କୁ ବାରମ୍ବାର ନିବେଦନ କରିଆସୁଛୁ। ହେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ବୈଠକର କୌଣସି ନିର୍ଯାସ ବାହାରି ପାରୁନାହିଁ। ରାଜ୍ୟ ସରକାରଙ୍କଠାରୁ।